ଭୁବନେଶ୍ୱର ରେଳ ଷ୍ଟେସନରେ ଘଟିଥିବା ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ରେଳବାଇ ପୋଲିସ। ଗତ 20/4/23ରେ ଭୁବନେଶ୍ୱର ରେଳ ଷ୍ଟେସନରେ ହୋଇଥିବା ରାଞ୍ଚି ଝାଡ଼ଖଣ୍ଡ ଅଞ୍ଚଳର ସୁମନ କୁମାରୀ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛନ୍ତି ନବାଗତ ଇଣ୍ଟେଲିଜେନ୍ସ ଡିଏସ୍ପି ଜୟଦେବ ବିଶ୍ୱଜିତ। ଏହି ହତ୍ୟା ଘଟଣାଟି 5 ମାସ ତଳେ ଘଟିଥିବା ବେଳେ ଏହାର ତଦନ୍ତରେ ବିଶେଷ କିଛି ପ୍ରଗତି ହୋଇପାରିନଥିଲା। ତେବେ ନୂତନ ଏସ୍ପି ବିରଞ୍ଚି ପ୍ରସାଦ ଦେଉରୀ ଯୋଗ ଦେବା ପରେ ଏକ ଟିମ୍ ଗଠନ କରି ଏହି ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଆସନ୍ତୁ ତାଙ୍କ ମୁହଁରୁ ହିଁ ଶୁଣିବା ସେ କିଭଳି ଭାବେ ଏହି ରହସ୍ୟମୟ ହତ୍ୟା ଘଟଣାର ପର୍ଦ୍ଦାଫାଶ କଲେ।
ପହଞ୍ଚିବ କଟକରେ କେତେବେଳେ ଗାଡ଼ି?
ଦେଖନ୍ତୁ, ମୁଁ ଜଏନ୍ କଲା ପରେ, ଆମର ଏଡିଜି ସାହେବ ଜଏନ୍ କଲା ପରେ ଆମେ ଅନନୋନ୍ ମର୍ଡ଼ର କେସ୍ ଯାହା ଥିଲା ତାକୁ କେମିତି ଡିଟେକ୍ସନ୍ ହେବ, ଅନନୋନ୍ କେସ୍ ଗୁଡ଼ା ଯେଉଁ ଥିଲା ଆମର ଚୋରି କେସ୍ ହେଲା, ରବରି କେସ୍ ହେଲା, କେମିତି ଡିଟେକ୍ସନ୍ ହେବ ତା ପାଇଁ ଆମେ ଚେଷ୍ଟିତ ଥିଲୁ। ଏଣୁ ଏଡିଜି ସାହେବଙ୍କ ଡାଇରେକ୍ସନ୍ କ୍ରମେ ଆମେ ସମସ୍ତେ ଆମେ ଟିମ୍ ଗଠନ କଲୁ ଏବଂ ଆମେ କେମିତି ସେ ମର୍ଡ଼ର କେସ୍ଟାକୁ ଇଏ କରିବୁ ସେଥିପାଇଁ ଆମେ ଜଏନ୍ କଲାଠୁ ଆରମ୍ଭଠୁ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଥିଲୁ। ଯେହେତୁ ଘଟଣାଟା ହେଲା ଆମର 20/4/2023ରେ ଧାନବାଦ ଭୁବନେଶ୍ୱର ରେଲୱେ ଟ୍ରେନରେ, ଆମର ଭୁବନେଶ୍ୱର ଯେତେବେଳେ ଆସିକି ଷ୍ଟାଣ୍ଡ କଲା ଟ୍ରେନ୍ଟା, ସେଇ ସମୟରେ ଆମର ଲାଷ୍ଟ ଷ୍ଟେସନ୍, ଲାଷ୍ଟ ଷ୍ଟପେଜ ଯେତେବେଳେ ରହିଲା, ଅଧା ଘଣ୍ଟା ପର୍ଯ୍ୟନ୍ତ ରହେ ସେଠି, ତାପରେ ସେ ୱାଶ୍ କରିବା ପାଇଁ ଯାଏ। ସେହି ସମୟରେ ଦୁଇ ଜଣ କପୁଲ ସେମାନେ ବାହାରକୁ ବାହାରିଲେ, କଥାବାର୍ତ୍ତା ହେଲେ। କିଛି ସମୟ ଗଲା ପରେ ସେ ଝିଅଟା ଯାଇଛି ବାଥରୁମକୁ। ବାଥରୁମ୍ ଗଲା ପରେ ତାର ଯେଉଁ ହଜବେଣ୍ଡ ଥିଲା ବା ହଜବେଣ୍ଡ କହୁଛନ୍ତି, ସେ ଯାଇକି ତାକୁ ତା ସାଙ୍ଗରେ ଇଏ କରିଛି, ମର୍ଡ଼ର କରିଛି। ଗୋଟେ ଡେଡ଼୍ ବଡ଼ିଟା ଆମକୁ ପହିଲା ଆମର ମେନ୍ ଜିନିଷ ହେଲା ଗୋଟେ ଡେଡ଼୍ ବଡ଼ି ଆମକୁ ସେ କୋଚ୍ରେ ମିଳିଲା। ଏ କୋଚ୍ ନମ୍ବର ହେଲା S5, train number 02831। ସେଇ ଟ୍ରେନ୍ର ବାଥରୁମ୍ରେ ଗୋଟେ dead body, unknown dead body ମିଳିଥିଲା, ଯାହାଫଳରେ ଆମର ଗୋଟେ ୟୁଡି କେସ୍ ହେଇଥିଲା। ୟୁଡି କେସ୍ ହେଇକିରି ଆମର ରାମଚନ୍ଦ୍ର ହାତୀ ବୋଲି ଜଣେ ଏଏସ୍ଆଇ ତାକୁ ତଦନ୍ତ କରୁଥିଲେ। ତଦନ୍ତ କଲା ପରେ ଯେତେବେଳେ ପିଏମ୍ଇ ରିପୋର୍ଟ ଆସିଲା, ପିଏମ୍ଇ ରିପୋର୍ଟ ଏବଂ ଆମର ସ୍ପଟ୍ର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଥିଲା ତାକୁ ଦେଖିଲା ପରେ ଜଣାପଡ଼ିଲା ଯେ ଏଇଟା ଗୋଟେ ମର୍ଡ଼ର କେସ୍। ଏଣୁ ସେଇ ହିସାବରେ ଆମର ଗୋଟେ ମର୍ଡ଼ର କେସ୍ ହେଲା। ମର୍ଡ଼ର କେସ୍ ଯେତେବେଳେ ହେଲା, ସେଇ ସମୟରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା। କେସ୍ ନମ୍ବର ହେଲା 56/2023। ସେଥିରେ ଆମର ଜୟଦେବ ବିଶ୍ୱଜିତ ସେ ଆଇଆଇସି ଥିଲେ, ସେ ଏକ୍ସ ଆଇଆଇସି, ବର୍ତ୍ତମାନ ସେ ଡିଏସ୍ପି ଅଛନ୍ତି। ସେ ସମୟରେ ସେ କେସ୍ଟାକୁ ତଦନ୍ତ କରୁଥିଲେ ଏବଂ ଏବେ ବି ତାଙ୍କୁ ସେ କେସ୍ଟା ତଦନ୍ତ ଭାର ଦିଆହେଇଛି ଏବଂ ସେ ବର୍ତ୍ତମାନ ବି ତଦନ୍ତ କରୁଛନ୍ତି। ସେ ତଦନ୍ତ ଜାରି ରଖିଥିଲେ ଏବଂ ତଦନ୍ତ ଜାରି ରଖିବା ସମୟରେ ଯେତେବେଳେ ସେ ତଦନ୍ତ କଲେ, ତଦନ୍ତ ସମୟରେ ଆମର ଯେଉଁ ଟ୍ରେନ୍ ଚାର୍ଟ ବାହାରେ, ଟ୍ରେନ୍ ଚାର୍ଟରେ ଆମେ ଭେରିଫିକେସନ୍ କଲୁ। ଭେରିଫିକେସନ୍ କଲା ପରେ ଦୁଇଟା ନମ୍ବର ଆମକୁ ସନ୍ଦେହଜନକ ଲାଗିଲା। ଗୋଟେ ମୋବାଇଲରେ ଦୁଇଟା ଟିକେଟ୍ କଟା ହେଇଥିଲା। ସେଇ ରାଉରକେଲାରୁ ଭୁବନେଶ୍ୱର ଆସିଥିଲେ। ସେ ସନ୍ଦେହରୁ ଗୋଟେ ନମ୍ବର ବାହାରିଲା। ନମ୍ବରରୁ ଆମେ ତାକୁ ସେ ଝିଅର ଆଡ୍ରେସଟା ପାଇଲୁ ଏବଂ ରାଞ୍ଚିରେ ସେ ଝିଅଟା, ତା ଘର ରାଞ୍ଚିର। ସେଠି ଯାଇକରି ଆମର ଗୋଟେ ଟିମ୍, ଆମର ଜୟଦେବ ବିଶ୍ୱଜିତ ଏବଂ ଡିଏସ୍ପି ସେନ୍ ଦୁଇ ଜଣ ଦୁଇଟା ଟିମ୍ କରିକିରି ଦୁଇଟା ଜାଗାକୁ ଯାଇଥିଲେ। ରାଞ୍ଚି ଗଲେ। ରାଞ୍ଚିରେ ଯେତେବେଳେ ଭେରିଫାଏ କଲେ, ସେ ଝିଅର ନାଁ ହେଉଛି ସୁମନ କୁମାରୀ। ସୁମନ କୁମାରୀ, ତାକୁ ଟ୍ରେସ୍ କରାହେଲା। ତାଙ୍କ ଘର ଲୋକ ସାଙ୍ଗରେ କଥାବାର୍ତ୍ତା ହେଲୁ, ଜାଣିଲୁ, ତାଙ୍କର ପରିଚୟ ପାଇଲୁ। ସେମାନେ ସମସ୍ତେ କହିଲେ ସେ ତାଙ୍କର ଝିଅର ଫଟୋ। ସେଇ ଝିଅ ସାଙ୍ଗରେ ଯେଉଁ ପିଲାଟା କନେକ୍ସନ୍ ହେଲା, ସେ ହେଉଛି ପିଲା ହେଉଛି ଘର ଗଞ୍ଜାମ, ସୁଧାଂଶୁ କୁମାର ପ୍ରଧାନ। ତା ଘର ହେଉଛି ଢଉଗାଁ, ଧରାକୋଟ ଥାନା, ଗଞ୍ଜାମ ଜିଲ୍ଲା। ସେ ପିଲା ସୁରଟ ରହେ। ତା ବାପା ମା ସମସ୍ତେ ସୁରଟ ରହନ୍ତି, ସୁରଟରେ କାମ କରନ୍ତି। ଇଏ ବି ଗୋଟେ କମ୍ପାନୀରେ ସୁପରଭାଇଜର କାମ କରୁଥିଲା ଏବଂ ସେ ସୁପରଭାଇଜର କାମ କରିବା ସମୟରେ ସେ ଇନଷ୍ଟାଗ୍ରାମରେ ଏଇ ଝିଅ ସାଙ୍ଗେ କନେକ୍ସନରେ ଆସିଲା। ଇନଷ୍ଟାଗ୍ରାମରେ ଦୁଇ ଜଣ ସାଙ୍ଗେ ଲଭ୍ ଆଫେୟାର ହେଇଛି। ଲଭ୍ ଆଫେୟାର ହେଲା ପରେ ସେ ଝିଅ ଡାକିଛି ପୁଅକୁ, ପୁଅ ଯାଇଛି ତା ରାଞ୍ଚିକୁ। ରାଞ୍ଚିରେ କିଛି ଦିନ ରହିଛି, ପୁଣି ଆସିଛି ସୁରଟକୁ, ପୁଣି ଯାଇଛି ରାଞ୍ଚିକୁ। ଯେତେବେଳେ ଏଇ ସମୟରେ ତାଙ୍କ ଘର ଲୋକ ତାକୁ ସେଇଠି ବାହାଘର କରିଦେଇଛନ୍ତି ଗୋଟେ ମନ୍ଦିରରେ। ବାହାଘର କଲା ପରେ ତାକୁ ସୁରଟରେ ଆଣିଛି, କିଛି ଦିନ ସୁରଟରେ ବି ରଖିଛି। ତାପରେ ପୁଣି ତାକୁ ନେଇକରି ଯାଇଥିଲା ରାଞ୍ଚି ଏବଂ ରାଞ୍ଚିରୁ ସେମାନେ ଯେତେବେଳେ ଫେରୁଥିଲେ, ପୁଣି ଜବରଦସ୍ତି ଗଲା। ରାଞ୍ଚି ଫେରିବା ସମୟରେ ଇନ୍ the mean time ପୁଅ ଝିଅ ଭିତରେ ତାଙ୍କର ଡିସ୍ପ୍ୟୁଟ୍ ବାହାରିଛି ଏବଂ ତାଙ୍କ ଭିତରେ ଗୋଟେ ମନୋମାଳିନ୍ୟ ବାହାରିଛି। ସେଇ ଝିଅ ଅନ୍ୟ ପିଲାଙ୍କ ସାଙ୍ଗେ ମଧ୍ୟର ହ୍ୱାଟ୍ସଆପ୍ରେ ଚାଟିଂ କରୁଥିଲା। ସେଇଟା ଜାଣିବା ପରେ ପିଲା ଏବଂ ସେ ଝିଅ ସାଙ୍ଗରେ ତାଙ୍କର ଭିତରେ ଠିକ୍ ପଡ଼ିଲା ନାହିଁ। ଏଣୁ ସେ ଦୁଇ ଜଣ ଭିତରେ ଟ୍ରେନରେ ଆସି ଆସି ତାଙ୍କର ଝାମେଲା ଷ୍ଟାର୍ଟ ହେଇଯାଇଛି। ଏବଂ ଯେତେବେଳେ ଆସିଲେ, ସେ କହିଲା ସୁରଟକୁ ଯିବା, ସେ କହିଲା ନାଇଁ, ଆମେ ଗାଁକୁ ଯିବା। ପିଲା କହିଲା ଆମ ଗାଁକୁ ଯିବା, ଝିଅ କହିଲା ନାଇଁ, ସୁରଟକୁ ଯିବା। ଏଇ ଡିସ୍ପ୍ୟୁଟ୍ ହେଇକି ସେମାନେ ପଳେଇଗଲେ ରାଉରକେଲା। ଡାଇରେକ୍ଟ ଭୁବନେଶ୍ୱର ସୁରଟ ନ ଯାଇକି ରାଉରକେଲା ଗଲେ। ରାଉରକେଲା ଟିକେଟ୍ କାଟିକି ସେମାନେ ଭୁବନେଶ୍ୱର ଆସିଲେ। ଭୁବନେଶ୍ୱରରୁ ସୁରଟ ଯିବା କଥା ଏବଂ ଆସିବା ବାଟରେ ସେ ତା ପିଲାଟା ମାଇଣ୍ଡ ମେକଅପ୍ କରିଛି ଏବଂ ଯେତେବେଳେ ସେ ଟ୍ରେନ୍ ରହିଛି, ତାପରେ ଏଇ କାଣ୍ଡଟା ସେ କରିଛି। ଏହା ହେଉଛି ତା'ର ପୁଙ୍ଖାନୁପୁଙ୍ଖ ଘଟଣା। ଯେତେବେଳେ ଆମେ ଖବର ପାଇଲୁ, ସବୁ ଜିନିଷ ଜଣାପଡ଼ିଲା। ଝିଅର ଫୋନ୍ଟା ଏକୁ ନିଜେ ରଖିଥିଲା ଏବଂ ସେ ଫୋନ୍କୁ ଆମେ ଟ୍ରେସ୍ କରିକିରି ଆମ ଜୟଦେବ ବିଶ୍ୱଜିତ ଯାଇଥିଲେ, ସେଠି ଇଏ କଲେ, ସେଠି ଯାଇକିରି ସେଠି ଏପ୍ରିହେଣ୍ଡ କଲେ। ଏପ୍ରିହେଣ୍ଡ କଲା ପରେ ସେଠି କୋର୍ଟରେ ପ୍ରଡ୍ୟୁସ୍ କରାହେଲା। କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ଟ୍ରାନଜିଟ୍ ରିମାଣ୍ଡରେ ଆସିଲେ। ଟ୍ରାନଜିଟ୍ ରିମାଣ୍ଡରେ ଆସିଲେ ଆମେ ତାକୁ ରଖିପାରିବାନି, କୋର୍ଟରେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତେଣୁ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ କୋର୍ଟର ଯେଉଁ ଅର୍ଡ଼ର ଥିଲା, ସେ ହିସାବରେ ପ୍ରଡ୍ୟୁସ୍ କରାହେଲା। ଏଣୁ ଆମେ ଆପଣମାନଙ୍କୁ ପ୍ରେସ୍ ମିଟ୍ ସାଙ୍ଗେ ସାଙ୍ଗେ ଦେଇପାରିଲୁନି। ଦୁର୍ଗା ପୂଜା ପଡ଼ିଲା, ଇଏ ପଡ଼ିଲା, ଏଣୁ ଆପଣମାନଙ୍କୁ ସେ ସମୟରେ ଆମେ କିଛି କହିପାରିଲୁ ନାହିଁ। ଏଣୁ ଆଜି ସୁଯୋଗ ମିଳିଲା। ଆମର ADG ସାହେବ ବ୍ୟସ୍ତ ଥିବାରୁ ସେ ମୋତେ କହିଲେ ତୁମେ ପ୍ରେସ୍ ମିଟ୍ କର। ଏଣୁ ମୁଁ ପ୍ରେସ୍ ମିଟ୍ କରିକି ଆପଣଙ୍କୁ ଏ କଥା ସବୁ ଜଣାଉଛି।
ସାର୍, ଯୋଉ ମେନ୍ ଆକ୍ୟୁଜ୍ ଅଛି, ରାଞ୍ଚିରୁ ସେ ଯାଆନ୍ତି?
ନାଇଁ, ରାଞ୍ଚିରୁ ମାନେ ଭୁବନେଶ୍ୱରରୁ ଏଠିକି। ହଁ, ସବୁବେଳେ ଯାହା ଯାହା ଟିକେଟ୍ ବି ସେ କରୁଛି, ରାଞ୍ଚିରୁ ଭୁବନେଶ୍ୱର, ରାଞ୍ଚିରୁ ରାଉରକେଲା, ଯାହା ବି ଟିକେଟ୍ କରୁଛି, ସେ ନିଜେ କରୁଛି ସବୁ ଟିକେଟ୍।
ସାର୍, ରାଉରକେଲାର ଲିଙ୍କ କ'ଣ ଏଥିରେ?
ନାଇଁ, ସେ ଡାଇଭର୍ଟ କଲା। ସେ ଦୁଇ ଜଣଙ୍କ ଡିସ୍ପ୍ୟୁଟ୍ ହେଲା। ପୁଅ କହିଲା ଆମେ ଗାଁକୁ ଯିବା, ଝିଅ କହିଲା ନାଇଁ, ଆମେ ସୁରଟ ଯିବା। ଇ ବିଷୟରେ ସେ ଡିସାଇଡ଼୍ କରିପାରିଲେନି। ତାପରେ ଲାଷ୍ଟକୁ କହିଲା ନାଇଁ, ଆମେ ଚାଲ ରାଉରକେଲା, ରାଉରକେଲା ଡିସାଇଡ଼୍ କରିବା। ଏ ରାଉରକେଲା ପଳେଇଲା ରାଞ୍ଚିରୁ। ଆଉ ସେଠୁ ତାପରେ କହିଲେ ନା, ଚାଲ ଭୁବନେଶ୍ୱର ଯିବା, ଭୁବନେଶ୍ୱର ଆମେ ସୁରଟ ଯିବା।
କିନ୍ତୁ ବାହା ହେଇଛନ୍ତି ସେମାନେ ରାଞ୍ଚିରେ?
ରାଞ୍ଚିରେ ଗୋଟେ ମନ୍ଦିରରେ ବାହା ହେଇଛନ୍ତି।
ରାଉରକେଲାରେ ବାହା ହେଇନାହାନ୍ତି?
ବାହା ହେଇନାହାନ୍ତି। ରାଉରକେଲା ଜଷ୍ଟ ଗୋଟେ ଭାୟା ଜାଗାଟା, ଏଟା ଭାୟା ମାଧ୍ୟମ, ସେ ଜାଗାରେ ଯାଇକି ରହିଛନ୍ତି ସେମାନେ।
ଆଉ କାହାର କ'ଣ ଦରକାର?
ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।